आज ही डाउनलोड करें और अपने पसंदीदा शोज का आनंद लें।
ଡକ୍ଟର ଆଣ୍ଟି, ତୁମେ ଜାଣିଛ, ମୁଁ ଆଜି ଏତେ ଖୁସି ଅଛି, ଏତେ ଖୁସି ଅଛି ଯେ ତମେ ବିଶ୍ୱାସ ବି କରିପାରିବନି। ଆମେ ସାଙ୍ଗ ହେଇକି ରହିବା, ସାଙ୍ଗ ହେଇକି ଖେଳିବା, ସାଙ୍ଗ ହେଇକି ବହୁତ ମଜାମସ୍ତି ବି କରିବା, ହଁ ନା?
ହଁ ମୋ ମା, ମୁଁ ଏବେ ତୋ ସହିତ ହିଁ ରହିବି।
ଡକ୍ଟର ଆଣ୍ଟି, ଚାଲ ଆମେ ସାଙ୍ଗ ହେଇକି ଖେଳିବା।
ଠିକ୍ ଅଛି ଆଦ୍ୟା, ଆମେ ଖେଳିବା, କିନ୍ତୁ ତା ଆଗରୁ ମୁଁ ଟିକେ ଫ୍ରେଶ୍ ହେଇକି ଆସେ। ଦେଖୁଛୁ ତ ମୋ ଅବସ୍ଥା କ'ଣ ହେଇଛି।
ଠିକ୍ ଅଛି, ତମେ ଆଗ ଫ୍ରେଶ୍ ହେଇଯାଅ, ସେଇଠି ଆମ ୱାସରୁମ୍ ଅଛି।
ଶୁଭ, ତୁ ଏଠି କେମିତି ରହିବୁ ମା? ତୁ ତ କିଛି ଡ୍ରେସ୍ ନେଇକି ଆସିନୁ।
ହଁ ମା, ତମେ ତ ଠିକ୍ କଥା କହିଲ, ମୁଁ ତ କିଛି ଡ୍ରେସ୍ ଆଣିନି, ମୁଁ ପିନ୍ଧିବି କ'ଣ?
ହଉ ଠିକ୍ ଅଛି, ମୁଁ ତ ବାବାଙ୍କୁ କହିଦେଉଛି, ନହେଲେ ମୁଁ ନିଜେ ଯାଇକି ନେଇ ଆସୁଛି।
ଆରେ ମା, ମୋ ପାଖରେ କିଛି ଶାଢ଼ୀ ଅଛି, ମୁଁ ଜମାରୁ ପିନ୍ଧିନି। ହେଲେ ଏବେକାର ନୁହେଁ, ଆମ ସମୟର ଶାଢ଼ୀ। କହିବୁ ଯଦି ମୁଁ ବାହାର କରିଦେବି।
ଡକ୍ଟର ଦିଦି, ମୋ କବାଟରେ ଯେତିକି ଶାଢ଼ୀ ଅଛି ଆପଣ ଦେଖନ୍ତୁ, ଆପଣ ଯେଉଁଟା ବି ଚାହିଁବେ ପିନ୍ଧିପାରିବେ।
ଡକ୍ଟର ଆଣ୍ଟି, ତମେ ଯଦି ଜେଜେମାଙ୍କୁ ଶାଢ଼ୀ ପିନ୍ଧିବ ତାହେଲେ ତମେ ବୁଢ଼ୀ ଭଳିଆ ଦେଖାଯିବ। ଆଉ ଯଦି ତମେ ସୁପ୍ରିୟା ଆଣ୍ଟିଙ୍କର ଶାଢ଼ୀ ପିନ୍ଧିବ ତାହେଲେ ତମେ ସୁପ୍ରିୟା ଆଣ୍ଟିଙ୍କ ଭଳିଆ ଦେଖାଯିବ। ହେଲେ ମୁଁ ଚାହୁଁଛି ତମେ ମୋ ଡକ୍ଟର ଆଣ୍ଟିଙ୍କ ଭଳିଆ ଦେଖାଯାଅ, ସମସ୍ତଙ୍କ ଠାରୁ ପୁରା ଅଲଗା ନା?
ଓକେ। ଆଚ୍ଛା, ତମ ପାଖରେ ଏବେ କିଛି ସଲୱାର କମିଜ ଟାଇପ୍ର ଡ୍ରେସ୍ ଅଛି କି?
ହଁ, ମୋ ପାଖରେ ବହୁତ ଅଛି, ମୁଁ ଏବେ ଆଣିକି ଦେଉଛି।
ଅଧିକ କ'ଣ ହବ, ମୋତେ ଖାଲି ଡ୍ରେସ୍ ଚେଞ୍ଜ ପାଇଁ ଗୋଟିଏ ଡ୍ରେସ୍ ଦରକାର, ବାସ୍।
ଠିକ୍ ଅଛି, ଆସ ଦେଖିନେବ। ଡକ୍ଟର ଦିଦି ଦେଖ, ୟା ଭିତରୁ ତୁମକୁ ଯୋଉଟା ଭଲ ଲାଗୁଛି ସେଇଟା ନିଅ।
ଆରେ ତମେ ତ ପୁରା ୱାର୍ଡରୋବ୍ ଖାଲି କରିଦେଲ।
ତମେ ଆମ ଆଦ୍ୟା ପାଇଁ ଯାହା କରିଛ ତା ଆଗରେ ତ ଏସବୁ କିଛି ବି ନୁହଁ ଡକ୍ଟର ଦିଦି। ଆଜି ଯଦି ଆମ ଘରେ ସମସ୍ତେ ଖୁସି ଅଛନ୍ତି ତାହେଲେ କେବଳ ତମ ପାଇଁ। ତମେ ହିଁ ଆମମାନଙ୍କ ମନରେ ଖୁସି ଭରି ଦେଇଛ। ତମେ ବାହା ବେଦୀରୁ ଉଠି ଆସି ଆମ ଆଦ୍ୟାକୁ ବଞ୍ଚେଇଛ। ଏଭଳି କାମ ତ ତମ ଭଳି ଜଣେ ମହାନ ଲୋକ ହିଁ କରିପାରିବେ। ତମର ଏମିତି ବାହା ବେଦୀରୁ ଉଠି ଆସିବାଟା ଆନନ୍ଦକୁ ବହୁତ ଖରାପ ଲାଗିଥିବ ନା? ଆଉ ମୁଁ ଯାହା ଶୁଣିଥିଲି ତମେ ଡକ୍ଟର ଆନନ୍ଦକୁ ଭଲ ପାଉଥିଲ, ତାହେଲେ ତ ତମେ ଅକ୍ଷୟ ଭାଇଙ୍କ ଉପରେ ବହୁତ ରାଗିଥିବ ଆଉ ତୁମକୁ ଖରାପ ବି ଲାଗିଥିବ, କାହିଁକି ନା ସେ ତମ ବାହାଘର ଭାଙ୍ଗିଦେଲେ।
ନାଇଁ, ମୋତେ ଜମାରୁ ଖରାପ ଲାଗିନି, ବରଂ ମୁଁ ଆନନ୍ଦକୁ ଚିହ୍ନିଗଲି ଆଉ ତାଙ୍କଠାରୁ ମୋତେ ମୁକ୍ତି ମିଳିଗଲା।
ଡକ୍ଟର ଦିଦି, କ'ଣ ହେଲା? କେଉଁ ଭାବନାରେ ହଜିଗଲ? କ'ଣ ମୋ ଡ୍ରେସ୍ ସବୁ ତମକୁ କିଛି ପସନ୍ଦ ଆସିଲାନି କି?
ନାଇଁ ନାଇଁ ସୁପ୍ରିୟା, ପସନ୍ଦ ଆସିଛି ଏଇଟା।